ଓମ୍ ସାଇରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ବାଇଗଣ ଗଛ ଲଗେଇଛନ୍ତି ନା, ଫଳ ଧରୁନି? ନିହାତି ଭାବରେ ଦେଖନ୍ତୁ ଭିଡ଼ିଓଟି ପ୍ରଥମରୁ ଶେଷ ଯାଏଁ, ଆପଣଙ୍କର ନିଶ୍ଚିତ ଭାବରେ ଭଲ ଫଳ ଧରିବ ଆଉ ଭଲ ବଡ଼ ବଡ଼ ବାଇଗଣ ମଧ୍ୟ ଧରିବ। ତାହେଲେ ଦେଖନ୍ତୁ ଭିଡ଼ିଓଟି। ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ବାଇଗଣ। ମୁଁ ବି ଆର ବର୍ଷ ବହୁତ ଭିଡ଼ିଓ ବି ସେୟାର କରିଛି। ଏବେ ବି ଦେଖନ୍ତୁ କେତେ ବାଇଗଣ ହେଇଛି। ତ ଯଦି ଆମେ ଟିକେ କେୟାର ନେଇଯିବା, ତାହେଲେ ଭଲ ବାଇଗଣ ଧରିବ। ଦେଖନ୍ତୁ, ଏଇଠି ମଧ୍ୟ ମୁଁ ପାଣି ଦେଇନି, ମୁଁ ଏବେ ପାଣି ଦେବି। ଗଛଟିରେ କେତେ ବାଇଗଣ ଭର୍ତ୍ତି ହେଇଛି ଦେଖନ୍ତୁ, କେତେ ଛୋଟ ବଡ଼ ସବୁ ଭର୍ତ୍ତି ହେଇଛି। ତାହେଲେ ଆମେ ଯଦି ଟିକେ କେୟାର ନେଇଯିବା, ବାଇଗଣ ଗଛରେ ବହୁତ ବଢ଼ିଆ ଫଳ ଆସିବ। ତାହେଲେ ଏବେ ଟିକେ ଆମେ ମୂଳଟିକୁ ଖୋଳି ନେବା। କାହିଁକି ମୁଁ ଯେ ଆପଣଙ୍କୁ କହିଛି, ଯେତେବେଳେ ବି ଆପଣ କେୟାର ନେବେ, ମୂଳଟିକୁ ଟିକେ ଚେର ତାର ଖୋଳିବେନି, ଟିକେ ମୂଳରୁ ଏମିତି ମାଟି ଟିକେ ଖୋଳି ନେବେ, ତାହେଲେ ଆପଣଙ୍କର ଗଛଟି ଭଲ ଅକ୍ସିଜେନ୍ ନେବ ଆଉ ମଧ୍ୟ ତା'ର ବ୍ରାଞ୍ଚେସ୍ ମଧ୍ୟ ଭଲ ଆସିବ। ଦେଖନ୍ତୁ, ମୁଁ ଦୁଇଟି ଯାକ ଗଛର କେୟାର ନେବି। ସିଆଡ଼େ ବି ଗଛ ଅଛି, କିନ୍ତୁ ମୁଁ ଆଜି ଦୁଇଟି ଗଛର ହିଁ କେୟାର ନେବି। ଭାବିଲି ଆପଣଙ୍କୁ ନିଶ୍ଚିତ ଭାବରେ ଭିଡ଼ିଓ ସେୟାର କରିବି। ଖରା ଦିନରେ ବାଇଗଣ ତ ଟିକେ ଆପଣଙ୍କୁ ଜାଣିଛନ୍ତି, ବାଇଗଣ ଟିକେ ଭାଜିଦେଲେ କିମ୍ବା ପୋଡ଼ିକି ଚଟଣି କଲେ କି ସନ୍ତୁଳା ଟିକେ କଲେ ବହୁତ ଟେଷ୍ଟ ଲାଗିବ ଆଉ ପଖାଳରେ ଖାଇବା ପାଇଁ ବହୁତ ଭଲ ଲାଗିବ। କି ପୋଡ଼ିକି ଟିକେ ଚଟଣି ବନାଇବେ। ତାହେଲେ ଯଦି ଆମେ ବାଇଗଣ ଗଛ ଦୁଇଟି ଗମଲାରେ ଗୋଟେ ଗୋଟିଏ ଲଗେଇବା, ତାହେଲେ ନିଶ୍ଚିତ ଭାବରେ ଆମର ଫଳ ଭଲ ଆସିବ। ଫ୍ରେଣ୍ଡସ୍, ଏତିକି କରିବେ ଆଉ ଯେତିକି ଆପଣଙ୍କର ଶୁଖିଲା ପତ୍ର ଅଛି ଆପଣ କାଢ଼ି ନେବେ। ଦେଖନ୍ତୁ, ଏବେ ତ ଖରାରେ ଯେହେତୁ ପାଣି ପକେଇନି, ମୁଁ କାଲି ବି ପାଣି ପକେଇ ନଥିଲି, ଆଜି କେୟାର ନେବି ଭାବିକି, ସେଥିପାଇଁ ଗଛ ବି ମଧ୍ୟ ଶୁଖିଯାଇଛି ସବୁ। ଦେଖନ୍ତୁ, ସେଇଠି ଭଲ ଅଛି, କିନ୍ତୁ ଏଇଠି ଶୁଖିଯାଇଛି। ଏବେ ଆମେ ଏଇ ହଳଦିଆ ପତ୍ର ଗୁଡ଼ିକୁ ଆମେ କାଢ଼ି ନେଲେ। ଆପଣ ମନେ ରଖିଥିବେ ଫ୍ରେଣ୍ଡସ୍, ଯେତେବେଳେ ବି କେୟାର ନେଉଛନ୍ତି, ହଳଦିଆ ପତ୍ର ଗୁଡ଼ିକୁ କାଢ଼ି ନିଅନ୍ତୁ, ନହେଲେ ଆପଣଙ୍କର ଗଛରେ ଫଙ୍ଗସ୍ ଲାଗିଯିବ, ଆପଣଙ୍କର ଗଛଟି ନିହାତି ଭାବରେ ନଷ୍ଟ ହେଇଯିବ। ତାହେଲେ ମୁଁ ଏବେ ତ ଖୋଳି ନେଲି। ଏବେ ଆମେ ପ୍ରସ୍ତୁତ କରିବା ତା ପାଇଁ ଫର୍ଟିଲାଇଜର୍। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ନେଉଛି କିଛି ଗୋବର ଖତ। ମୁଁ ଦୁଇଟି କୁଣ୍ଡ ପାଇଁ ନେବି। ଦେଖନ୍ତୁ, ମୁଁ ଦୁଇଟି କୁଣ୍ଡ ପାଇଁ ନେଉଛି କ'ଣ ଫର୍ଟିଲାଇଜର୍। ଦେଖନ୍ତୁ, ବର୍ତ୍ତମାନ କିଛି ନେବା ଆମେ ଗୋବର ଖତ। ଏହି ଗୋବର ଖତରେ କ'ଣ ଅଛି, ମୁଁ ତ ଆପଣଙ୍କୁ କହିଛି, ବହୁତ ପରିମାଣରେ ନାଇଟ୍ରୋଜେନ୍ ଅଛି। ଏହି ନାଇଟ୍ରୋଜେନ୍ଟି କ'ଣ କରିବ ନା ଗଛ ଗ୍ରୋଥ୍ ହେବାରେ ସହାୟକ ହେବ ଆଉ ପତ୍ର ଗୁଡ଼ିକ ମଧ୍ୟ ବହୁତ ଗ୍ରୀନିସ୍ ହେବ। ଆଉ ଯେତେବେଳେ ଗଛଟି ଗ୍ରୋଥ୍ ହେବ, ଆପଣଙ୍କର ନିହାତି ଭାବରେ ଫଳ ମଧ୍ୟ ଆସିବ। ଏବେ ଆମେ ଦେବା କିଛି ନିମ୍ବ ପିଡ଼ିଆ। ମୁଁ ଆପଣଙ୍କୁ କହିଛି ଫ୍ରେଣ୍ଡସ୍, ନିମ୍ବ ପିଡ଼ିଆଟି ଦେଲେ ଆପଣଙ୍କର ଗଛ ବିଲକୁଲ ବି ଖରାପ ହେବନି ଆଉ ଆପଣଙ୍କର ଗଛଟିରେ ଫଙ୍ଗସ୍ ବି ଲାଗିବାକୁ ଦେବନି। ସେଥିପାଇଁ ଆମେ ନିମ୍ବ ପିଡ଼ିଆଟି ଆଡ଼୍ କରିବା। ବର୍ତ୍ତମାନ ମୁଁ ଆଉ ପକାଉଛି କ'ଣ ଦେଖନ୍ତୁ। ଏବେ ପକାଇବା କିଛି ସୋରିଷ ପିଡ଼ିଆ। ଦେଖନ୍ତୁ, ମୁଁ ବର୍ତ୍ତମାନ ସୋରିଷ ପିଡ଼ିଆ ମୁଁ ଦୁଇଟି ଗଛ ପାଇଁ ନେଉଛି। ସୋରିଷ ପିଡ଼ିଆ ଗୋଟିଏ ମୁଠା। ବର୍ତ୍ତମାନ ଆମେ ମିଶାଇ ନେବା, ଏଗୁଡ଼ିକୁ ଆମେ ମିଶାଇ ନେବା। ଏହି ସୋରିଷ ପିଡ଼ିଆରେ ମଧ୍ୟ ଫ୍ରେଣ୍ଡସ୍ ବହୁତ ପରିମାଣରେ କ'ଣ କ'ଣ ଅଛି, ନାଇଟ୍ରୋଜେନ୍ ଅଛି, ଫସ୍ଫରସ୍ ଅଛି, ଜିଙ୍କ ଅଛି, ସଲଫର୍ ଅଛି ବହୁତ ପରିମାଣରେ। ଯଦି ଆମେ ଏଇଟିକୁ ମଧ୍ୟ ଗଛରେ ଦେଉଛେ, ଗଛ ଗ୍ରୋଥ୍ ହେଇକି ଭଲ ଫୁଲ ଫଳ ମଧ୍ୟ ଆସିଯିବ। ସେଥିପାଇଁ ଆମେ ନିହାତି ଭାବରେ ଗଛରେ ଦେବା ଉଚିତ। ଦେଖନ୍ତୁ, ବର୍ତ୍ତମାନ ଦେଇନେବି। ଆଉ 15 ଦିନ ଯାଏଁ ଗଛରେ କିଛି ବି ଦେବେନି। 15 ଦିନର ଏଇଠି ହେଉଛି ତାର ଭିଟାମିନ୍। ଆଉ 15 ଦିନ ପରେ ପୁଣି ଆଉଥରେ ଆଉ ଗୋଟିଏ ଭିଡ଼ିଓ ଆଣିବି କ'ଣ ଦେବେ, ସେତେବେଳକୁ ଗଛ ବହୁତ ଫଳ ବି ଦେଇଥିବ। ଦେଖନ୍ତୁ, ବର୍ତ୍ତମାନ ଏଠି ମଧ୍ୟ ଶୁଖିଲା ପତ୍ରଟି ଅଛି, କାଢ଼ି ନେଉଛି। ଏବେ ଆମେ ମୂଳରେ ତାର ଦେବା। ଦେଖନ୍ତୁ, ଖୋଳିଥିଲେ ଆମେ ସେ ମୂଳରେ ହିଁ ଦେଇନେବା। ଅଧା ଏଇ ଗଛଟିରେ ଦେଲି, ପୁଣି ଆଉ ଗୋଟିଏ ଗଛରେ ମଧ୍ୟ ଅଧା ବି ଦେବା।
ମୁଁ ଏଇ ଗଛରେ ମଧ୍ୟ ଅଧା ଦେଇନେଲି। ନେଲି ଦୁଇଟି ଯାକ ଗଛରେ। ଏବେ ଆମେ କ'ଣ କରିବା ଦେଖନ୍ତୁ। ବର୍ତ୍ତମାନ ଆମେ ଯେଉଁ ଖତ ଦେଇଥିଲେ, ସେ ଖତକୁ ଟିକେ ଆମେ ଯେଉଁ ଖୋଳିଥିଲେ ମାଟିଟି, ସେଇ ମାଟି ଦେହରେ ଆମେ ଏହିପରି ଭାବରେ ମିଶାଇ ନେବା। ମିଶାଇ ନେଲେ କ'ଣ ହେବ ନା, ଅତି ଜଲ୍ଦି ସେ ଗଛରେ ଯିବ। କାହିଁକି ଯେତେବେଳେ ପାଣି ପକାଇବେ, ତା'ର ମୂଳଟି ଓଦା ରହିବ, ଅତି ଜଲ୍ଦି ସେ ଗ୍ରହଣ କରିବ ଏଇ ଫର୍ଟିଲାଇଜର୍। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଇଠି ଏଇ ଗଛଟିରେ କରିଦେଲି, ଆଉ ମଧ୍ୟ ଏଇ ଗଛଟିରେ ମଧ୍ୟ କରିନେଉଛି। ଦେଖନ୍ତୁ କେତେ ବଢ଼ିଆ ହେଲା, ବହୁତ ବଢ଼ିଆ ହେଲା ନା? ଦେଖନ୍ତୁ, ତାହେଲେ ଏଇଠିକି ଆମେ ରଖିବା କେଉଁଠି? ନିଶ୍ଚିତ ଭାବରେ ଆଉ ଗୋଟିଏ କଥା ହେଉଛି ଯେ ଆପଣଙ୍କର ଏଇ ବାଇଗଣ ଗଛରେ ନିହାତି ଭାବରେ 15 ଦିନରେ ଥରେ ସ୍ପ୍ରେ କରିବେ। ଯଦି ସ୍ପ୍ରେ ନ କରିବେ, କାଣ୍ଡ ଏଇ ଯେଉଁ ବାଇଗଣ କାଣ୍ଡ ବିନ୍ଧା ପୋକ ସେ ବାଇଗଣକୁ ଆଟାକ୍ କରିପାରନ୍ତି। ବାଇଗଣ ଭିତରେ ମଧ୍ୟ ପୋକ ରହିପାରେ କିମ୍ବା ଗଛରେ ମଧ୍ୟ କିଛି ଫଙ୍ଗସ୍ ଲାଗିଯାଇପାରେ। ସେଥିପାଇଁ କ'ଣ କରିବେ? ଆପଣ ନିମ୍ ଅଏଲ୍ ନେବେ 5 ml ଗୋଟିଏ ଲିଟର ପାଣିରେ, କିଛି ଡିଶ୍ ୱାଶ୍ କି ଆପଣଙ୍କର ହ୍ୟାଣ୍ଡ ୱାଶ୍ ଗୋଟେ 5 ଟୋପା ପକାଇ ନେବେ, ଫେଣ୍ଟି ନେବେ, ଟିକେ ସ୍ପ୍ରେ କରିନେବେ। ନଚେତ୍ ଗୋଟିଏ ଭିଡ଼ିଓ ବି ମୁଁ ଦେଇସାରିଛି ଫଙ୍ଗସ୍ ପାଇଁ, ରସୁଣ, କଞ୍ଚାମରିଚ, ନିମ୍ବ ପତ୍ର, ସେଇଥିରେ ମଧ୍ୟ ଆପଣ ତିଆରି କରିକି ମଧ୍ୟ ସ୍ପ୍ରେ କରିପାରିବେ। କିନ୍ତୁ ଗୋଟିଏ 15 ଦିନକୁ ଥରେ ସ୍ପ୍ରେ କରନ୍ତୁ, ତାହେଲେ ଆପଣଙ୍କ ଗଛରେ ପୋକ ଲାଗିବନି କି ବାଇଗଣରେ ବି ମଧ୍ୟ ପୋକ ଲାଗିବନି। ଆପଣଙ୍କର ଫ୍ରେଶ୍ ବାଇଗଣ ଆପଣ ପାଇବେ, ଭଲ ବାଇଗଣ ପାଇବେ। ଆଉ କେଉଁଠି ରଖିବେ ଗଛ? ଗଛ ନିହାତି ଭାବରେ ଆପଣ ଖରାରେ ହିଁ ରଖନ୍ତୁ, ଯେମିତି 4-5 ଘଣ୍ଟା ଖରା ଲାଗିବ ସେଥିପ୍ରତି ଧ୍ୟାନ ଦେବେ। ଆଉ ମଧ୍ୟ ତାକୁ ପାଣି ଡେଲି ଦେବେ, ସକାଳେ ଦେବେ କିମ୍ବା ସନ୍ଧ୍ୟାରେ ଦେବେ। ନଚେତ୍ ବେଶୀ ଯଦି ଖରା ଛାତ ଉପରେ ଲଗେଇଛନ୍ତି, ତାହେଲେ ସକାଳେ ଟିକେ ସନ୍ଧ୍ୟାବେଳେ ଟିକେ ବି ଦେଇଦେବେ ଯଦି ଗଛଟି ଶୁଖୁଛି। କିନ୍ତୁ ଅତ୍ୟଧିକ ପାଣି ଦେବେନି। ଅତ୍ୟଧିକ ପାଣି ଦେଲେ ବି ଗଛରେ ଭଲ ଫଳ ଆସିବନି। ସେଥିପାଇଁ ଆପଣ ଦେଖିକି ହିଁ ଗୋଟିଏ ଟାଇମ୍ ପାଣି ଦିଅନ୍ତୁ। ତାହେଲେ ଏତିକି ତ ମୁଁ ଆପଣଙ୍କୁ କହିଲି, କିନ୍ତୁ ପ୍ରତିଦିନ ଦେଖୁଥିବେ, ଯେଉଁ ବାଇଗଣ ଗଛରେ ଆପଣଙ୍କର ପତ୍ର ଗୁଡ଼ିକ ୟେଲୋ ହୋଇଯାଇଥିବ, ପତ୍ର ଗୁଡ଼ିକ ନଷ୍ଟ ହୋଇଯାଇଥିବ, ସେଇ ପତ୍ର ଗୁଡ଼ିକୁ ଇମିଡ଼ିଏଟ୍ କାଢ଼ି ନିଅନ୍ତୁ, ନଚେତ୍ ଗଛରେ ଅତି ଜଲ୍ଦି ଆସିଯିବ ଆପଣଙ୍କର ଫଙ୍ଗସ୍। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଗୋଟିଏ ଗଛ ମୁଁ ଜହ୍ନି ଗଛ ଲଗେଇଥିଲି। ଜହ୍ନି ଗଛରେ ବି ଫଳ ଆସିଯାଇଛି, କିନ୍ତୁ ମୁଁ ତା'ର କିଛି ବି କେୟାର ନେଇପାରୁନି। ଦେଖନ୍ତୁ କେତେ ଜହ୍ନି ଧରିଛି, କିନ୍ତୁ ତାକୁ ମୁଁ ମଡ଼େଇବା ପାଇଁ କିଛି କରିନି। ମୋତେ ମଡ଼େଇବା ପାଇଁ କିଛି କରିବାକୁ ପଡ଼ିବ। କେତେ ଫଳ ଦେଖନ୍ତୁ, ଗଣ୍ଠି ଗଣ୍ଠିରେ ଜହ୍ନି ଧରିଛି। ଫ୍ରେଣ୍ଡସ୍, ବାଇଗଣ ଗଛ ପାଇଁ ତ ମୁଁ ଆପଣଙ୍କୁ କହିଲି କେତେ ବାଇଗଣ ଧରିଛି ଆଉ କେତେ ବଡ଼ ବଡ଼। ଆପଣଙ୍କୁ ଖୁସି ଲାଗୁଛି ନା? ନିହାତି ଭାବରେ ଫ୍ରେଣ୍ଡସ୍, ଆପଣ ଗୋଟିଏ ଗମଲାରେ ଯଦି ବାଇଗଣ ଗୋଟିଏ ଗଛ ଲଗାଉଛନ୍ତି, ଆପଣ କେତେ ବାଇଗଣ ଖାଇବେ। ଆଉ ଅର୍ଗାନିକ୍ ଖତ ଫ୍ରେଣ୍ଡସ୍, ଅର୍ଗାନିକ୍ ଖତର ପରିବାଟି ଖାଇଲେ ବହୁତ ସ୍ୱାଦିଷ୍ଟ ଫ୍ରେଣ୍ଡସ୍, ବହୁତ ମିଠା, ବହୁତ ଟେଷ୍ଟି, ବହୁତ ବଢ଼ିଆ ବାସ୍ନା ବି। ଆଉ ନିଶ୍ଚିତ ଭାବରେ ଗୋଟିଏ ଗାମଲାରେ ଗୋଟିଏ ଗୋଟିଏ ଗଛ ଲଗେଇଲେ, ଦୁଇଟି ଗଛ ଯଦି ଲଗାଉଛନ୍ତି, ଆପଣଙ୍କର ବାଇଗଣ ସଫିସିଏଣ୍ଟ ଘର ପାଇଁ ହେବ। ତାହେଲେ ଆପଣ ଲଗାନ୍ତୁ। ଆଉ ମୁଁ ତ ଆପଣଙ୍କୁ ଭିଡ଼ିଓ ଗୋଟିଏ ପରେ ଗୋଟିଏ ଦେଉଛି, ଆପଣ ଭିଡ଼ିଓ ଦେଖୁଛନ୍ତି ଆଉ ଦେଖନ୍ତୁ, ଆଉ ଏହିପରି ଭାବରେ କେୟାର ମଧ୍ୟ ନିଅନ୍ତୁ। ଭଲ ଭାବରେ କେୟାର ଯଦି ନେବେ, ଆପଣ ଗଛରେ 100% ଭଲ ଫୁଲ ହେବ ଆଉ ଭଲ ମଧ୍ୟ ବାଇଗଣ ଧରିବ। ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିବ, ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର ମଧ୍ୟ କରିନିଅନ୍ତୁ। ଆଉ ଯଦି ନୂଆ ହେଉଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ରହିଲି, ବାଏ, ନମସ୍କାର।